ରାଇମୋହନଙ୍କ ମୃତ୍ୟୁର କାରଣକୁ ନେଇ ନାନା ଚର୍ଚ୍ଚା, ନାନା ଆଲୋଚନା। ଆସନ୍ତୁ ଦେଖିବା କିଏ କ'ଣ କହିଛନ୍ତି।
ଭାବରେ ଗୋଟେ ଅପୂରଣୀୟ କ୍ଷତି। ରାଇ ଭାଇଙ୍କ ଜାଗା କେହି ନେଇପାରିବେନି। ସେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯେଉଁ ଲାଇନ୍କୁ ଯାଇଥିଲେ ସେଇ ଲାଇନ୍ରେ ସକ୍ସେସ୍ ପାଇଥିଲେ, ଚାହେ ସେ ଚଳଚ୍ଚିତ୍ର ହଉ, ଯାତ୍ରା ହଉ, ନାଟକ ହଉ କି ସିରିଏଲ୍ ହଉ, ସବୁଥିରେ। ବାକି ତାପରେ ବି ଏମିତି କେମିତି ହେଲା ସେଇଟା ତ ବିଶ୍ୱାସ ହେଉନାହିଁ।
ଧରି ହାତ ଧରି ଆମେ ଶିଖିଥିଲୁ ଅଭିନୟ। ଆଉ ରାଇ ଭାଇ ସବୁବେଳେ ଆପଣ ଦେଖିଥିବେ ପ୍ରେସ୍ ମିଡ଼ିଆକୁ ବେଶୀ ଆସନ୍ତି ନାହିଁ। ରାଇମୋହନ ପରିଡ଼ା ଗୋଟିଏ ଲୋକ ଯିଏ ସମସ୍ତଙ୍କୁ ଶିଖାନ୍ତି, ସେ ଲୋକ ଆଉ ନାହାନ୍ତି।
ରାଇମୋହନ ପରିଡ଼ା ଭଳି ଜଣେ ବିଶିଷ୍ଟ କଳାକାର, ଜଣେ ବରିଷ୍ଠ କଳାକାର ହେଇକି ଆତ୍ମହତ୍ୟା କରିଥିବେ, ଏଇ କଥା ବିଶ୍ୱାସ ହେଉନି କି ବୁଝି ହେଉନି। ତେଣୁ ଆମେ ଆଶା କରୁଛୁ ଯେ ସତ୍ୟତା ଆସୁ, ସମସ୍ତେ ଜାଣନ୍ତୁ ଆକ୍ଚୁଆଲି କାହିଁକି ଏମିତି କ'ଣ ହେଲା। ସବୁ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ସକ୍।
ଏକ ଲୋକ ପର୍ସନାଲି ମୋତେ ସେ ବହୁତ ଭଲ ପାଆନ୍ତି। ଯେଉଁଠି ଦେଖିବେ ମଉସା ବୋଲି ସମ୍ବୋଧନ କରିକି ଇଏ କରିବେ, କୁଣ୍ଢେଇ ପକେଇବେ। ଆଉ ଏମିତି ହେବ ବୋଲି ମୁଁ କେବେ ବି ସେ ସ୍ୱପ୍ନରେ ସୁଦ୍ଧା ଭାବିନି।
ବର୍ତ୍ତମାନ ସୁଦ୍ଧା ଆଜ୍ଞା ବିଶ୍ୱାସ କରିପାରୁନି ଏଇଟା ପ୍ରକୃତ ନା ମୁଁ ଗୋଟେ ଦୁଃସ୍ୱପ୍ନ ଏଠି ଦେଖୁଛି ଛିଡ଼ା ହେଇକିରି। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ତ ଆଜି ମାନେ ଏତେ ବଡ଼ ଇଏ ଓଡ଼ିଶାର ଭାଗ୍ୟ ଆକାଶରୁ ଜଣେ ଉଜ୍ଜଳତମ ନକ୍ଷତ୍ର ଅସ୍ତମିତ ହୋଇଯାଇଛନ୍ତି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.